ମୁଁ ଡକ୍ଟର ଅକ୍ଷୟ କୁମାର ଗୋଛାୟତ, ନର୍ଲା ସିଏଚସିର ମେଡ଼ିକାଲ ଅଫିସର ଇନଚାର୍ଜ। ବର୍ତ୍ତମାନ ଆମର ଆଗାମୀ ଫେବୃଆରୀ 10ରୁ 19 ଆମ ନର୍ଲା ବ୍ଲକରେ, କଳାହାଣ୍ଡିର କେବଳ ଆମ ନର୍ଲା ବ୍ଲକରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଫାଇଲେରିଆ ପାଇଁ ଫାଇଲେରିଆ ନିରାକରଣ ଅଭିଯାନ ହେଉଛି। ଏଥିରେ ସମସ୍ତଙ୍କୁ ଔଷଧ ଖାଇବାକୁ ଦିଆଯିବ। କେବଳ 2 ବର୍ଷରୁ ତଳ ପିଲା ଆଉ ଗର୍ଭବତୀ ମହିଳା ଆଉ ଯେଉଁମାନେ ସିରିୟସ୍ ବହୁତ ଅଧିକ ରୋଗରେ ପୀଡ଼ିତ ହେଇକି ଯେଉଁମାନେ ଶଯ୍ୟାଶାୟୀ ହେଇଯାଇଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଖାଇବେ। କାରଣ ଯେହେତୁ ନର୍ଲା ବ୍ଲକରେ ଆମର ଗତ ମାସରେ ହେଇଥିବା, ଯେଉଁ ଡିସେମ୍ବରରେ ହେଇଥିବା ନାଇଟ୍ ବ୍ଲଡ୍ ସର୍ଭେରେ ମାଇକ୍ରୋଫାଇଲେରିଆ ରେଟ୍ ଯେଉଁଟା ମୋର୍ ଦେନ୍ 1% ଥିଲା, ତେଣୁକରି କେବଳ ନର୍ଲା ବ୍ଲକରେ ଏଇ ପ୍ରୋଗ୍ରାମଟା ଆମର ଆୟୋଜନ ହେଇଛି ଫେବୃଆରୀ 10ରୁ 19। ସେଥିରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ଡ୍ରଗ୍ ଆଡମିନିଷ୍ଟ୍ରେଟର ଯିବେ, ଘରେ ଘରେ ବୁଲିବେ, ସମସ୍ତଙ୍କୁ ଡାଇରେକ୍ଟ ସୁପରଭିଜନରେ ସମସ୍ତଙ୍କୁ ତାଙ୍କ ସାମ୍ନାରେ ଖୁଆଇବେ। କେହି ବି ୟାକୁ ମାନେ ମନା କରିବେନି, ଖାଇବେ ଏଇଟା, କାରଣ ଆପଣମାନଙ୍କ ପାଇଁ ନିହାତି ଦରକାର, ଆପଣମାନଙ୍କ ସୁସ୍ଥ ନିରୋଗ ଜୀବନ ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ବାତ ଜ୍ୱର ହେଲେ ତାପରେ ଯେଉଁ ଗୋଦରା ଗୋଡ଼ ଏସବୁ ହେବା ବହୁତ ବଡ଼ କଠିନ ପରିସ୍ଥିତି ଆଣିଦିଏ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମର ଯେଉଁ ଡ୍ରଗ୍ ଆଡମିନିଷ୍ଟ୍ରେଟର ଯିବେ, ସେମାନଙ୍କୁ ସହଯୋଗ କରିବେ, ଔଷଧ ଖାଇବେ। ଆଉ ଯେଉଁଟା ଆମର ଯେଉଁ ଟାର୍ଗେଟ୍ ରହିଛି 100% ଆଚିଭ୍ କରିବା, ପୁରା ସମସ୍ତେ ଖାଇବେ, ସେଇଥିରେ ଆମକୁ ସମସ୍ତେ ସହଯୋଗ କରିବେ। ଆଉ ଆପଣମାନେ ବି ଖାଇବେ, ଆପଣମାନଙ୍କର ପାଖ ପାଖ ଘର ସାହି ପଡ଼ିଶା ସମସ୍ତଙ୍କୁ ଉତ୍ସାହିତ କରିବେ, ଯେମିତି ସମସ୍ତେ ଏଇ ଟାବଲେଟ୍ଟା ଖାଆନ୍ତି। କିଛି ଏଥିରେ ଡରିବାର କୌଣସି କାରଣ ନାହିଁ। ଏଥିରେ ପୁରା ଔଷଧ ଗୁଡ଼ାକ ପୁରା ନିରାପଦ। ତାପରେ ବି ଯେତେବେଳେ ଯଦି କୌଣସି ବି ଅସୁବିଧା ହେଉଛି, ଆମର ଟିମ୍ ସବୁବେଳେ ରହିବ। ଆମେ ଆମର ସିଏଚସି ଲେବୁଲରେ ପୁରା ସବୁବେଳେ ଆକ୍ଟିଭ ରହିବୁ, ଟିମ୍ ସବୁବେଳେ ଫିଲ୍ଡରେ ବୁଲିବ। ଯଦି କୌଣସି ବ୍ୟସ୍ତ ହେବାର ନାହିଁ। ଫେବୃଆରୀ 10ରୁ ଆରମ୍ଭ ହେଉଛି ଆମର ଏଇ ଫାଇଲେରିଆ ନିରାକରଣ ଅଭିଯାନ ନର୍ଲା ବ୍ଲକରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ବଟିକା ଖାଆନ୍ତୁ ଆଉ ନିଜକୁ ବାତ ଜ୍ୱରରୁ ଦୂରେଇ ରଖନ୍ତୁ।